ଇଏ ବହୁତ ପ୍ରତୀକ୍ଷିତ ଥିଲା। ଆପଣ ସମସ୍ତେ ଜାଣିଛନ୍ତି ଯେ ଇସ୍ପାତ ନଗରୀ ରାଉରକେଲା ଆମ ଓଡ଼ିଶାର ଗୋଟେ ପ୍ରମୁଖ ନଗରୀ। ବିଜୁବାବୁଙ୍କ ସ୍ୱପ୍ନର ସେ ଥିଲା ପ୍ରକଳ୍ପ ଏବଂ ସେତେବେଳେ ମଧ୍ୟ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଆଶୀର୍ବାଦ ବି ଥିଲା ସେଥିପାଇଁ। ଏବଂ ଏଇ ଦୁଇଟି ରାଜଧାନୀ ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଏବଂ ଇସ୍ପାତ ନଗରୀ ଉଭୟ ମଧ୍ୟରେ ଏଇ ଯେଉଁ ବିମାନ ସଂଯୋଗ ନିଶ୍ଚିତ ଭାବେ କେବଳ ଇଏ ଆମ ପାଇଁ ଗୋଟେ ଓଡ଼ିଆ ଗର୍ବ ଗୌରବର ପ୍ରତୀକ, କାରଣ ଦୁଇଟି ଇସ୍ପାତ କ୍ଷେତ୍ର ଏବଂ ଐତିହ୍ୟ କ୍ଷେତ୍ର ଉଭୟକୁ ସଂଯୋଗ କରୁଛି ଏବଂ ପର୍ଯ୍ୟଟନ ଦୃଷ୍ଟିରୁ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୂତନ ଅସ୍ମିତା ପାଇଁ ସେ ପରିଚୟ ସୃଷ୍ଟି କରୁଛନ୍ତି, ହକି ହେଉ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉ, ନିଶ୍ଚିତ ଭାବେ ଇଏ ଆଉ ଗୋଟେ ମାଇଲ ଖୁମ୍ବ ହେଇକି ରହିବ।
ଆଜି ଭୁବନେଶ୍ୱର ଠାରୁ ରାଉରକେଲା ପର୍ଯ୍ୟନ୍ତ ଆଲାଏନ୍ସ ଏୟାର ତରଫରୁ ବିମାନ ସେବା ଆରମ୍ଭ କରାଯାଉଛି। ଏଇଟା ବହୁତ ସୁନ୍ଦର କଥା, ବହୁତ ଦିନର ଦାବି ଥିଲା। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆଦରଣୀୟ ଶ୍ରୀ ଜୁଏଲ ଓରାମଜୀକୁ, ଯେ ମୋର ସହକର୍ମୀ ଅଛନ୍ତି ଲୋକସଭାରେ, ବରିଷ୍ଠ ନେତା ମାନଙ୍କର, ତାଙ୍କର ପ୍ରଚେଷ୍ଟାରେ ଏଇଟା ହେଇପାରିଛି। ଯେଉଁମାନେ ଏଥିରେ ସାହାଯ୍ୟ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ବାଙ୍ଗାଲୋରରୁ ଆସୁଥିଲି, ତ ଅଲରେଡ଼ି ମୁଁ ଇଣ୍ଟରସିଟି ବୁକ୍ କରିଥିଲି, ବଟ୍ ଏଠି ପହଞ୍ଚିକି I ସ ଦ୍ୟାଟ୍ କି ଏଇଟା ଅପସନ୍ ଅଛି ଏବେ, ତ ଏଠି ଆସି ଡାଇରେକ୍ଟ ବୁକ୍ କରିଦେଲି ମେକ୍ ମାଇ ଟ୍ରିପ୍ରୁ, ହେଇଗଲା। ରାଉରକେଲା, ଭୁବନେଶ୍ୱର ଟୁ ରାଉରକେଲା।
अभी हम लोग राउरकेला जाने वाले थे यहाँ से इंटरसिटी लेके, बट आज ये होर्डिंग वगैरह देखे तो सोचे ट्राई करेंगे। लकीली टिकट भी मिल गया। So I think this will be the first flight from Bhubaneswar to Rourkela, so hope it will be good and it should keep going on. तो जो भी आएंगे बेंगलोर या जो भी राउरकेला जाने वाले के लिए, it is very good and helpful.